ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏନେଇ ତାଜା ତଥ୍ୟ ସାମ୍ନାକୁ ଆସିଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହ ସମ୍ବଲପୁର ଓୟୁଏଟି ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଗତବର୍ଷ ଜଳଭଣ୍ଡାରକୁ 92 ପ୍ରଜାତିର 1,45,000ରୁ ଅଧିକ ପକ୍ଷୀ ଆସିଥିଲେ। ଦୂର ଦୂରାନ୍ତରରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଏଠାରେ ରୁହନ୍ତି। ଚଳିତ ବର୍ଷ ହୀରାକୁଦକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଷ୍ଣୁ, ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଯଦି ବିଗତ ବର୍ଷର କଥା ଆମେ ଦେଖିବା ବା ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ 92 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିଲେ ଏବଂ ହୁଏତ ଚଳିତ ବର୍ଷ ଆହୁରି ଅଧିକ ପ୍ରଜାତିର ପକ୍ଷୀ ହୁଏତ ଆସିଥିବେ ସେଠାକୁ, ଏନେଇ ବି ଆଶା କରାଯାଉଛି।
ନିହାତି ପକ୍ଷରେ ଆମେ କହିପାରିବା, ଯେହେତୁ ଲକଡାଉନ ଚାଲିଥିଲା, ଲକଡାଉନରେ ଯେଉଁ ଗହଳି ଚହଳି ରୁହେ, ସେ ଗହଳି ଚହଳି ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ନଥିଲା, ଯାହାଫଳରେ କି ବଢ଼ିବାର ସବୁଠୁ ସମ୍ଭାବନା ରହିଛି। ଆମେ ପ୍ରଥମେ ସିଧାସଳଖ ଆଲୋଚନା କରିବା, ଏସିଏଫ୍ ଅଛନ୍ତି ଆମ ସହିତ। ସାର୍, ଏ ବର୍ଷ କ'ଣ ଆଶା କରାଯାଉଛି? ପକ୍ଷୀ ସଂଖ୍ୟା କେତେ ବଢ଼ିବ ବୋଲି ଆଶା କରାଯାଏ? ପ୍ରାୟ କେତେ ପ୍ରଜାତିର ଆସିବେ?
ପ୍ରାୟ ଏ ବର୍ଷ ବହୁତ ଅଧିକ ପ୍ରଜାତିର ପକ୍ଷୀ ଆସିବାର ଆମେ ଆକଳନ କରୁଛୁ।
କେତେଟି ସେକ୍ଟରରେ ସାର୍, କେତେ କର୍ମଚାରୀ ଆଜି ନିୟୋଜିତ ଅଛନ୍ତି? କେଉଁ କେଉଁ ପ୍ରୋସେସ୍ କାଉଣ୍ଟିଂ କରାଯିବ?
ଆଜିର ଏଇ mid winter waterfowl census 2021 Hirakud division ତରଫରୁ କରା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ କରାଯାଉଛି। ଏଥିରେ ଟୋଟାଲ ଜଳଭଣ୍ଡାରକୁ 18ଟା ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ପାୱାର ଚ୍ୟାନେଲକୁ 3ଟା ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ଏଥିରେ ଝାରସୁଗୁଡ଼ା ଡିଭିଜନ ଏବଂ ସମ୍ବଲପୁର ଡିଭିଜନ, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଟୋଟାଲ 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି।
ବୋର୍ଡ ମାଧ୍ୟମରେ ଯାଉଛି, ସୁରକ୍ଷା କ'ଣ ସବୁ ନିଆଯାଇଛି? ଯେହେତୁ ଓୟୁଏଟି ଛୁଆମାନେ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସୁରକ୍ଷା କ'ଣ ଦିଆଯାଉଛି, ପ୍ରିକସନ୍?
ପକ୍ଷୀ ଗଣନା ସହିତ ପ୍ରତି ଟିମ୍ରେ ଆମର ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି ଏବଂ ବାର୍ଡ଼ ବୁକ୍, ଏଇସବୁ ଜିନିଷ, ଲାଇଫ୍ ଜ୍ୟାକେଟ୍ ଯେମିତି ସୁରକ୍ଷିତ ରହିପାରିବେ, ଲାଇଫ୍ ବୟ ଏବଂ ଗଣନାରେ ସାହାଯ୍ୟ କରିବା ପାଇଁ ବାର୍ଡ଼ ବୁକ୍, ବାଇନାକୁଲାର, ଫଟୋ ନେବା ପାଇଁ କ୍ୟାମେରା ଏବଂ ସେମାନଙ୍କର guide map plus route chart ଏବଂ ସେକ୍ଟର ମ୍ୟାପ୍ ଦିଆଯାଇଛି।
ସାର୍, କେତେ ଏରିଆ କାଉଣ୍ଟିଂ ହେବ? ଯେହେତୁ ଆପଣ କହୁଛନ୍ତି ତିନିଟି ବନ୍ୟାଞ୍ଚଳ ଲୋକ ରହିବେ, କେତେ ଏରିଆ କାଉଣ୍ଟିଂ ହେବ?
ପ୍ରାୟ ହୀରାକୁଦ ଜଳଭଣ୍ଡାର 352.85 ସ୍କୋୟାର କିଲୋମିଟରରେ କରାଯାଉଛି ଏବଂ 16.21 ସ୍କୋୟାର କିଲୋମିଟରରେ ଆମର ପାୱାର ଚ୍ୟାନେଲରେ କରାଯାଉଛି।
ନିହାତି ପ୍ରକାର ଆପଣ ଶୁଣୁଥିଲେ ଯେ ଯେଉଁ ହୀରାକୁଦ ଅଞ୍ଚଳ ରହିଛି, ଯେଉଁ ଜଳଭଣ୍ଡାର ଅଞ୍ଚଳ ରହିଛି, ସେ ଜଳଭଣ୍ଡାର ଅଞ୍ଚଳରେ କାଉଣ୍ଟିଂ ଚାଲିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ପାଖାପାଖି 21ଟି ଟିମ୍ ଏ 21ଟି ସ୍ଥାନରେ ଏ କାଉଣ୍ଟିଂ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଏ ପ୍ରତ୍ୟେକ କାଉଣ୍ଟିଂ ଯେଉଁ ଟିମ୍ ରହିଛନ୍ତି, ଯେଉଁମାନେ ବୋଟ୍ରେ ଯାଇଛନ୍ତି, ତାଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖାଯାଇଛି। ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି, ଦୂରବୀନ ଯନ୍ତ୍ର ଦିଆଯାଇଛି, ମ୍ୟାପ୍ ଦିଆଯାଇଛି, ଜିପିଏସ୍ ରିଡ଼ିଂ ଦିଆଯାଇଛି। ସେଇ ମାଧ୍ୟମରେ ସେମାନେ କାଉଣ୍ଟିଂ କରିବେ ଜଳଭଣ୍ଡାର ଭିତରେ ଯେ କେଉଁ ପକ୍ଷୀ କେତେ ସଂଖ୍ୟକ ଆସିଛନ୍ତି, କେଉଁ ମାତ୍ରାରେ ଆସିଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଅନୁସନ୍ଧାନ କରାଯାଏ। ସ୍ୱାସ୍ଥ୍ୟ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।